ତ ହ୍ୟାଲୋ ହାଏ ଦୋସ୍ତ, ମୁଁ ସୁମନ୍ତ। ଆଜି ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ମୋ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କଲି। ଆପଣମାନେ ମୋ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ମୋର ଭିଡ଼ିଓକେ। ଆଉ ଏବେ ମୁଁ ଯାଉଛି ଆମ ଆମ୍ବ ବଗିଚାକୁ। ତ ଆମ ଆମ୍ବ ବଗିଚାର ନ୍ୟୁ ଲାଇଫଷ୍ଟାଇଲ୍ ଭିଡ଼ିଓ କେମିତି ଅଛି, କେମିତି ନାହିଁ, ଆମ୍ବ ବଗିଚାକୁ ଚାଲନ୍ତୁ ଯିବା ବୁଲି। ଆମ୍ବ ବଗିଚାରେ କେତେ ଗଛ କ'ଣ କ'ଣ ଅଛି, ଚାଲନ୍ତୁ ଯିବା ଦେଖି। ତ ଫାଇନାଲି ଆମେ ଯାଉଛୁ। ତ ଆମର ବାଇକ୍ ଏଇନା ଠିଆ ହେଇଛି ଆମର। ତ ଆମର ଆସିଗଲା ଆମର କାକା ବଡ଼ା, ଆମେ ସବୁ ଯିବୁ ଏଇନା ଆମ ବଗିଚାକେ ଯିବୁ, ତ ବୁଲି ଫାଇନାଲି ଯିବୁ। ତ ଚାଲୁନ୍ ଦେଖବା।
ଧୀରେ ଧୀରେ।
ଧୀରେ ଧୀରେ।
ଧୀରେ।
Here we go.
ବଗିଚା ଆମେ ପହଞ୍ଚିଗଲୁ ଫାଇନାଲି। ଆମେ ଆମ ବଗିଚା ଦେଖିପାରିଲେ। ତ ବଗିଚା ଭିତରକୁ ବି ପ୍ରବେଶ କର, ମାନେ ବହୁତ ବଢ଼ିଆ ବଢ଼ିଆ ଆମ ଆମ୍ବ ଗଛ ମାନେ ବହୁତ ସୁନ୍ଦର ଭାବରେ ଲଗା ହେଇଛି। ମାନେ ଆମର ଯେତିକି ବାଟରୁ ବି ଦେଖିଲେ, ମାନେ ଯେତିକି ବାଟରେ ଆମେ ଆସିଲୁ ବାଇକ୍ରେ, ସେତିକି ମାନେ ଟୋଟାଲ୍ ଆମର ଗାଁଟା ଟୋଟାଲ୍ ଆମର ଲମ୍ବିଛି। ଆଉ ସିଆଡ଼େ ବି ଯୁଆଡ଼େ ମାନେ ଆମେ ଥରେ ଯାଇଥିଲୁ ଯେତେବେଳେ ଭୋଜି କରି, ସିଆଡ଼େ ଗାଁଟା ଯେଉଁ ଲମ୍ବିଛି ବା ସିଆଡ଼େ ଯେଉଁ ବ୍ରିଜ୍ ଆଡ଼େ ଯେଉଁ ଦେଖୁଥିଲେ, ସେଟା ଆମର ଗାଁ ଟୋଟାଲ୍ ଲମ୍ବିଛି ଗୋଟେ ସାହି 1 କିଲୋମିଟର, 2 କିଲୋମିଟର ହେଇଯିବ। ଆମେ ଏଠିକି ଆସୁ ଆସୁ ଆମ ଘରଠୁ 1 କିଲୋମିଟର ହେଇଯିବ। ତ ଫାଇନାଲି ଆଉ ଗୋଟେ ଗାଁ ଅଛି ହେଲା, ସିଆକୁ ଆଉ ଗୋଟେ ଗାଁ। ଏଇଟା ଆମ ଆମ୍ବ ବଗିଚା। ତ ଏବେ ଆମର ବାଟ ଖୋଲାଯିବ, ଭିତରକୁ ଆମେ ଏବେ ଯିବୁ। ତ ଫାଇନାଲି ଏଇଟା ଆମର ବଗିଚା, ଏଇଟା ଆମ୍ବ ବଗିଚା। ଆମ୍ବ ଦିନେ ମାନେ ବହୁତ ଭଲ ଭଲ ଆମ୍ବ। ଆମ୍ବ ଦିନେ ବି ମୁଁ ଯେତେବେଳେ ଆମ୍ବ ଆସିବ, ସେଇ ସମୟରେ ମୁଁ ଭିଡ଼ିଓ ବନେଇବି, ଦେଖିବ। ମାନେ ଆମ୍ବ ବି ବହୁତ ଏତିକି ଟେଷ୍ଟି ବି ଲାଗେ। ମାନେ ଏଇ ଆଖପାଖରେ ସେମିତି ଆମ୍ବ ମାନେ କେଉଁଠି ବି ମିଳିବନି। ମାନେ ଏଇଟା ଆମ ଆମ୍ବ ବଗିଚା, ସେଥିରେ ପଣସ ଗଛ ଗୋଟେ ଅଛି। ଆଉ ଏଇଟା ଆମର କୂଅ, ଦେଖୁଥିବେ କେତେ ବଡ଼ କୂଅ ଗୋଟେ ଅଛି। ଭିତରେ ମାଛ ଫାଛ ବି ସବୁ ଅଛନ୍ତି, ମାଛ ଫାଛ ସବୁ ଅଛନ୍ତି। ତ ଏଇଟା ଆମର କୂଅ ପାଖରେ ଫାଇନାଲି ଆମେ ଅଛୁ।
Invincible.
ନେବା ନେବା। ତ ଫାଇନାଲି ତ ଏଇଟା ଆମର ବଗିଚା। ମାନେ ଫାଇନାଲି ଆମର ବଗିଚା କେମିତି କ'ଣ ଲାଗିଲା, ଆମେ ଯେତେବେଳେ ବି ଆସିଲୁ ଆମ ଗାଁଟା ବି କେମିତି କ'ଣ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଏମିତି ଆମ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଉ ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବି ଆମ ପୁରା ବଗିଚାରେ ଟିକେ ସବୁଆଡ଼ୁ ବୁଲାବୁଲି କରିବା, ତାପରେ ପୁଣି ଘରକୁ ପଳେଇବା। ମାନେ ଯେଉଁ ଦିନରେ ଆମ୍ବ ଆସିବ, ସେଇ ଦିନରେ ବହୁତ ସୁନ୍ଦର ବି ଲାଗେ, ମାନେ ଆମ୍ବ ଖାଇବା ଲାଗି ବହୁତ ବି ମଜା ଲାଗେ। ତ ଫାଇନାଲି।
ଏଇଟା ହେଉଛି ଆମର କମଳା ଗଛଟା। ଫାଇନାଲି ଏଇଟା ଛୋଟ କମଳା ଗଛଟା, ମାନେ ଏଇଟା ଲଗା ହେଇଛେ। ତ ଆଉ ଫାଇନାଲି କ'ଣ କ'ଣ ଲଗା ହେଇଛି ଚାଲନ୍ତୁ ଦେଖିବା। ସବୁ ଟୋଟାଲ ଯେତିକି ଅଛି ଭିତରେ 100 ଗଛ ଆଉ ଆମ୍ବ ଗଛ ଅଛି, ବେଶୀ 100 ଗଛ ଆମ୍ବ ଗଛ ଅଛି। ଏଇଗୁଡ଼ା ସବୁ ଭିତରେ ପୁରା ମାନେ ପୁରା ବହୁତ ମାନେ ଜଙ୍ଗଲ ଟାଇପ୍ର ଭିତରେ ହେଇଯାଇଥିଲା, ମାନେ ଏଇଟା ସବୁ ସଫା କରାହେଇଛି, ମାନେ ପୁରା ସଫା କରିକି ଆଉ ଏଇଟା ହେଉଛି କମଳା ଗଛ। ଦେଖ, ଫାଇନାଲି ସେଠି ଦେଖ ପାଚିଥିବ କମଳା, ଦେଖ ପାଚିଛି। ଏଇଟା ଆମ କମଳା ଗଛ। ମାନେ ବହୁତ ଦିନ ପରେ ବି ମୁଁ ଆମ ବଗିଚାକୁ ଆଜି ଆସିଛି। ଫାଇନାଲି ଏଇଟା ଆମ କମଳା ଗଛଟା, ମାନେ ବହୁତ ବଢ଼ିଆ ଆଉ ଖାଇବା ଯଦି ପୁରା ମଜା ଲାଗିବ, ପୁରା ମଜା ଲାଗିବ। ଏଇଟା ବି ଆମର କମଳା ଗଛଟା, ଏଇଟା ବି ଦେଖିପାରୁଥିବେ, ଏଇଟା ହେଉଛି କମଳା ଗଛ। ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମ ପଣସ ଗଛ। ପଣସ ହେଇନାହିଁ, ଯେତେବେଳେ ପଣସ ଟାଇମ୍ରେ ପଣସ। ଫାଇନାଲି ଆମର ବଗିଚାରେ ଏଇଟା ଲେମ୍ବୁ ଗଛ ବି ଗୋଟେ ଅଛି। ଲେମ୍ବୁ ଗଛ ଟିକେ ଛୋଟ ହେଇଛି, ଆଉ ଟିକେ ବଡ଼ ହେଲେ ତା ମାନେ
Invincible.
ଆଉ ଫାଇନାଲି ଯେତେ ବି ଦେଖୁଛ ଭିତରେ ମାନେ ଟୋଟାଲ 100 ଗଛ ଲଗାଇ, 100 ଉପରେ ପ୍ଲସ୍ ଥିବ ବୋଧେ, 100ରୁ କମ୍ ନାହିଁ। ତ ଫାଇନାଲି ଆମ ଆମ୍ବ ବଗିଚା ଭିତରେ ଏତିକି ନ ବାସ୍ ଅଛି, ଆଉ କିଛି ଲଗା ମାନେ ତଥାପି ଖାଲି ଆମ୍ବ ଗଛ ବହୁତ ଅଛି। ଆଉ ଆମ୍ବ ଗଛ ବହୁତ ଅଛି। ଆଉ ଯେତେବେଳେ ଆମ୍ବ ସମୟରେ ଆସିକି ଭିଡ଼ିଓ ବନେଇବି, ଦେଖିବେ, ବେଲ୍ ଆଇକନ୍ରେ ଦବେଇକି ଆମ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଫାଇନାଲି ଆମର ପୁରା ଆମ୍ବ ବଗିଚାଟା ବଗିଚା ଭଳି ପୁରା ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି ବଗିଚାଟା ଦେଖିବା ପାଇଁ, ଭଲ ଲାଗୁଛି। ଫାଇନାଲି ଏଇଟା କେଉଁ ଗଛ ଆପଣମାନେ କହିକି, ଆପଣମାନେ ଯଦି ଜାଣିନାହାନ୍ତି ଏଇଟା କେଉଁ ଗଛ, ମୋତେ ଥରେ କମେଣ୍ଟ କରନ୍ତୁ କେଉଁ ଗଛ ଏଇଟା, କିଏ କହିପାରିବେ। ଏଇଟା ହେଉଛି, ମୁଁ କହୁଛି, ଏଇଟା ହେଉଛି ଆମ କାଜୁ ଗଛ। ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଏଟାକୁ, ମାନେ କମେଣ୍ଟ କରିକି ମୋତେ ବତେଇବେ। ତ ଫାଇନାଲି ଆମର ତ ବଗିଚା ପୁରା ଦେଖିପାରିଲେ, ସବୁ ଟୋଟାଲ୍ ଯେତିକି ବି ଗଛ ଅଛି ଆପଣମାନଙ୍କୁ ଦେଖେଇଦେଲି। ତ ଆମର ଭିଡ଼ିଓକୁ କେମିତି କ'ଣ ଲାଗିଲା ସର୍ବପ୍ରଥମେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ତ ତାପରେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ତ ଆଜି ଭିଡ଼ିଓଟିକୁ ଏତିକିରେ ଆଜି ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ତ ଭିଡ଼ିଓକୁ ମାନେ ଯେତିକି ଆପଣମାନେ ସପୋର୍ଟ ଦେଉଛନ୍ତି, ମାନେ ବହୁତ ସପୋର୍ଟ ଦେଉଛନ୍ତି, ମାନେ ମୁଁ ଏତିକି ସପୋର୍ଟ ଦେଉଛନ୍ତି ଯେ ମାନେ ମୁଁ ଆଜି ମାନେ ଆପଣଙ୍କ ଦୟାରୁ ମୁଁ ଆଜି ଏତିକି ବାଟକୁ ପହଞ୍ଚିଲି, ନହେଲେ ଏତିକି ବାଟରେ ନହେଲେ ଥାନ୍ତି। ମାନେ ଆଜି 1K subscriber କାହା ପାଇଁ ହେଇଛି? ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଛି ଆଜି 1K subscriber. ତ ଫାଇନାଲି ତ ଏବେ ଆମର ଭିଡ଼ିଓ ଦେଖିପାରିଲେ, ତ ଫାଇନାଲି ଆପଣଙ୍କ ଦୟାରୁ ମୁଁ ଏତିକି ବାଟକୁ ଆସିଛି। ତ ଆପଣମାନେ ଯଦି ଚାହିଁବେ ମୁଁ ଆଉ ଉପରକୁ ଯିବି। ଆପଣମାନେ ମାନେ ଏମିତି ମୋତେ ସବୁବେଳେ ସପୋର୍ଟ କରନ୍ତୁ, ମୁଁ ମାନେ ଆପଣଙ୍କ ସାଙ୍ଗରେ ବି ଯୋଡ଼ି ହେଇକି ସବୁବେଳେ ଅଛି। ତ ଆପଣମାନଙ୍କୁ କେମିତି କେମିତି ଭିଡ଼ିଓ ବି ଦରକାର, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମାନେ ଏମିତି ମାନେ ସବୁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ, ନୂଆ ନୂଆ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ଆପଣଙ୍କୁ। ଠିକ୍ ଅଛି, ଆମେ ପ୍ଲାନ୍ କରୁଛୁ ଏବେକା ଯିବା ଲାଗି, ମାନେ ଆମର କୋଳି ଟିକେ ଯେଉଁ ବଣ କୋଳି ଖାଇବାର ଇଚ୍ଛା ଲାଗୁଛି, ଖାଇବାର ଇଚ୍ଛା ଲାଗୁଛି, କେମିତି କାଁ ଅଛି ଟିକେ ଖୋଜିବାକୁ ଯାଉଛୁ। ତ ମିଳିଲା ପରେ ଖାଇଲା ବେଳେ ତାପରେ ଭିଡ଼ିଓ ଗୋଟେ କରିବା। ଭିଡ଼ିଓଟା ଦେଖିପାରୁଥିବେ, ଏଇଟା ତ ମାନେ ଆମର ନୂଆ ଏଇଟା ଲଗା ହେଇଛି ବୋଧେ। କାଇଁ ଗଛ, ଆମ୍ବ ଗଛ ଏଟା କାଇଁ ଗଛ ଗୋଟେ ଆମ୍ବ ଗଛ, ଆମ୍ବ ପତ୍ର ପରି ଦିଶୁଛି, କିନ୍ତୁ ଆମ୍ବ ଗଛ ନୁହେଁ, ସେଇଟା ଏବେ ନୂଆ ଲଗା ହେଇଛି। ଏଟା ହେଉଛି ବଉଳ ଗଛଟା, ବଉଳ ଗଛ ମାନେ ବହୁତ ସୁନ୍ଦର ଲାଗେ, ସେଇଥିପାଇଁ ପୁରା ବହୁତ ଆସେ। ଶାଗୁଆନ ଗଛ, ଆମର କେତେ ବଡ଼ ବଡ଼ ଶାଗୁଆନ ଗଛ ସବୁ ଅଛି। ତ ଏଠି ମାନେ ଛୋଟ ଛୋଟ ଶାଗୁଆନ ଗଛ ଏବେ ଏଟା ପୁଣି ହେଇছে, ମାନେ ତାକୁ ମାନେ।
ଏଇଟା ବଡ଼, ବହୁତ ବଡ଼ ହେବ। ତ ଫାଇନାଲି ଆମେ ବାହାରକୁ ପଳେଇଯିବା, କାହିଁକିନା ଏ ଭିତରେ ମାନେ ସବୁ ତ ଦେଖିପାରିଲେ ଆଉ କ'ଣ। ଏଠି ଆମର ଛୋଟ ଗୋଟେ ଘରଟେ ବି ଥିଲା, ଘରଟା ଫାଇନାଲି ଏବେ ଭଙ୍ଗା ଯାଇସାରିଛି। ଫାଇନାଲି ଏବେ ଯାଉଛୁ ଯିବା, ରାସ୍ତାକୁ ପଳେଇବା ଆମେ। ଫାଇନାଲି ଆମେ ଟଣ୍ଟେଇ କୁଲି ଗଛ ଆସିଗଲୁ। ଲୁ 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 ଲୁ। ଟଣ୍ଟେଇ କୁଲି ଆମ ଫଳିଛି, ଆମେ ପାଇଗଲୁ ଟଣ୍ଟେଇ କୁଲି। ବୁଆ, ଏଟା ଏନ୍ତା କେନ୍ତା ଦବଡୁଛି ରେ ଟଣ୍ଟେଇ କୁଲି ଖାଇବା ଲାଗି। ଫାଇନାଲି ଆମ ଟଣ୍ଟେଇ, ବହୁତ ଦିନ ପରେ ମୁଁ ଆଜି ଟଣ୍ଟେଇ କୁଲି ଖାଇବି। ତ ଟଣ୍ଟେଇ କୁଲି ନାଇଁ, ସେ କଣ୍ଟେଇ କୁଲି, କଣ୍ଟେଇ କୁଲି ଖାଇବି, ଟଣ୍ଟେଇ କୁଲି ନାଇଁ, କଣ୍ଟେଇ କୁଲି। ତବେ କଣ୍ଟେଇ କୁଲି ତୁଳ ରେ ପିଲାମାନେ, ଟିକେ ଦେ ତ।
देख लो।
ଇଏ ଦେଖ, ଇଏ ହଉଛି ଟଣ୍ଟେଇ କୁଲି, ଟଣ୍ଟେଇ କୁଲି। ଏଟା ଟିକେ ଖାଇମା, କେନ୍ତା ମଜା ଲାଗୁଛେ। ବହୁତ ଦିନ, ବହୁତ ବର୍ଷ ପରେ ହେଇକି ଆମେ କଣ୍ଟେଇ କୁଲି ଗଛଟେ ପାଇଲୁ, ଖୋଜି ଖୋଜିକିନି ପାଇଲୁ। ବହୁତ ଟେଷ୍ଟି। ମିଠା ଲାଗୁଛି ମାନେ।
ବାବୁଟେ ବୋ। ଏଇଠି ଲୁଭ ଟଣ୍ଟେଇ କୁଲି ଥିବ।
ନା, ବଗିଚା ଭିତରେ ଯୋଉଟା ଥାଏ ସେଟା ଭଲ ଲାଗେ, ପୁରା ବଡ।
ଧରି।
ନାଇଁ, ମୁଁ ବେଡରୁମ୍ ଉପରେ। ଫାଇନାଲି ଟଣ୍ଟେଇ କୁଲି, ଟଣ୍ଟେଇ କୁଲି, ଟଣ୍ଟେଇ କୁଲି, କଣ୍ଟେଇ କୁଲି, କଣ୍ଟେଇ କୁଲି, ଟଣ୍ଟେଇ କୁଲି ନାଇଁ, କଣ୍ଟେଇ କୁଲି, କଣ୍ଟେଇ କୁଲି। ଫାଇନାଲି ଆମେ ଜଙ୍ଗଲକୁ ଆସିଛୁ। ଏଇଟା ଜଙ୍ଗଲ, ଜଙ୍ଗଲ। ଏଟା ପୁରା ଜଙ୍ଗଲ ଭିତରକୁ ପୁରା ପ୍ରବେଶ କରିଛୁ। ଭାଲୁ, ବାଘ, ହାତୀ କେତେ ପଲେଇ ଆସିବେ ବୋଇଲେ କେନ୍ତା କରବୁ ଗୋ? ଗିଲାସେ ପାଣିରେ ରହିଯିବୁ।
ମତେ ପିଡ଼ିକି ମାରିଦେବୁ ତୁଇ।
ର, ର, ର।
ଜାମ୍ବୁ ଖୋଲି ଟିକେ ଖାଇଦେବା, ଜାମ୍ବୁ ଅଛି ଯେ।
ଭାଇ, ଛାଡ।
ସବୁ
ର, ର, ଟିକେ।
ଏଇ ଯେ।
ହାତୀ, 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 କଣ୍ଟେଇ କୁଲି, କଣ୍ଟେଇ କୁଲି, କଣ୍ଟେଇ କୁଲି ରେ, କଣ୍ଟେଇ କୁଲି, କଣ୍ଟେଇ କୁଲି। କେଡ଼େ ମଜା ଲାଗୁଛି। ଫାଇନାଲି କଣ୍ଟେଇ କୁଲି ଗଛ ଆଉ ଫାଇନାଲି ଖାଇବା ଲାଗି ଆସିଛୁ। ଆଉ ବହୁତ ମଜା ଲାଗୁଛି, ଆଉ ବହୁତ ମଜା ଲାଗୁଛି କଣ୍ଟେଇ କୁଲି ଖାଇବା ଲାଗି। ଗିଲି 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 ଆପା, ଗିଲି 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 ଗିଲି।
ଭାଙ୍ଗିଦେବି ଗଛଟୁ, ଭାଙ୍ଗିଦେବ। ପରକୁ କିଏ ଖାଇବୁ?
ପରକୁ ଏଇ ଖାଇବୁ।
ଦେଖୁ।
ଏ କଣ୍ଟେଇ କୁଲି ପାଇଗଲି, ଏ କଣ୍ଟେଇ କୁଲି, ଏ କଣ୍ଟେଇ କୁଲି, ଏ କଣ୍ଟେଇ କୁଲି, ଏ କଣ୍ଟେଇ କୁଲି ପାଇଗଲି, କଣ୍ଟେଇ କୁଲି, କଣ୍ଟେଇ କୁଲି।
ଏଟା ରେ।
ତା ହାତରେ ଗୋଟେ କଣ୍ଟା ପଶିଗଲା। ଏନ୍ତା କେନ୍ତା ହଉଛେ? ଏଇ ଆଡ଼େ ଟିକେ ଚଲା। ଆଡ଼େ, ଏ ପାଣ୍ଡା, ଆଡ଼େ ଦେଖୁତା ଖାଉଥା। କଣ୍ଟେଇ, କଣ୍ଟେଇ କୁଲି ଗଛ।
ବଡି କଣ୍ଟେଇ କୁଲି ଭାଇ।
ନା ଦେଖ, କମଳା ପାଇଲୁ, କମଳା ପୁରା ଖାଇ ସାରିଲୁ ନା, ସେ କମଳାଟା ପୁରା ଚୁବେଇ ଚୁବେଇ ଖାଇଲୁ।
ଦେଖ କେତେ ଗୋଟେ ପାଇଛୁ। କେତେ ହେଇଛି ଦେଖା। ଇଏ ବା।
ଖାଇଛି, ମତେ ଟିକେ ଦେ। ବେଶ ସେତିକି। କଣ୍ଟେଇ କୁଲି ନାଇଁ, ବଅଁର। ଏ ବଅଁର ଆମେ ପାଇଗଲୁ ରେ, ବଅଁର, ବଅଁର, ବଅଁର ପାଇଗଲୁ, ବଅଁର, ଫାଇନାଲି ବଅଁର, ବଅଁର ପାଇଗଲୁ। ଦେଖେ, ଦେଖ, ଦେଖ, ଦେଖ। ଫାଇନାଲି ବଅଁରଟା କେତେ ପୁରା ସୁନ୍ଦର ଲାଗୁଛେ। ଫାଇନାଲି ବଅଁର, ବଅଁର କଳି।
ବର କୋଳି, ଟଣ୍ଟେଇ କୋଳି, ସବୁ କୋଳି ଆମେ ପାଇଗଲୁ ପୁରା। ବର ଗଛ ଦେଖ, ଦେଖେଇ ଟିକେ। ମାନେ ବର ଗଛ ପୁରା ପାଇଯାଏ, ବହୁତ ଖୁସି, ପୁରା ବହୁତ ଖୁସି କି ନାଇଁ? ବହୁତ ଖୁସି। ପାଣ୍ଡା, ତମେ ବହୁତ ଖୁସି କି ନାଇଁ? ଓକେ। ପାଣ୍ଡା କହ। ପାଣ୍ଡା, ପାଣ୍ଡା।
ଖାଇବାରେ ବ୍ୟସ୍ତ।
ପାଣ୍ଡା କହୁନୁ। ବର କହ, ବର, ଇଏ ବୁଆ କେନ୍ତା ବର ହେଇଛେ ଗୋ ବୁଆ, ଏନ୍ତା କେନ୍ତା ଗୋ ବୁଆ, ଇଏ ବୁଆ ଗୋ, କି ବର ଗୋ ଇଏ। ସବୁ ଗଛ ପାଇଗଲୁ ଆମେ ବହୁତ, ଆଜି ଖାଇଦେଲୁ ନା, ମଜା ଲାଗୁଛି ରେ। ବର ପାଇଗଲୁ ବର କୋ।
ପୁରା ଭଲ ଲାଗୁଛି।
ହଉ ଠିକ ଅଛି, ନେକ୍ସଟ ଭିଡ଼ିଓ ପୁଣି ଯଦି ଦେଖା ହବା। ତ ଫାଇନାଲି ଏବେ ଆଜି ଏତିକି ଭିଡ଼ିଓ ରଖୁଛେ। ଫାଇନାଲି ଭିଡ଼ିଓଟା ପୁରା ବହୁତ ମଜା ଥିଲା। ଆଉ ଭିଡ଼ିଓକେ ଜଲ୍ଦି ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ଦେଖନ୍ତୁ। ମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ମଜା ମଜା ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ଆଜି ଲାଷ୍ଟ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହବା।